ଭିତରେ କୋଉଠି ରହିପାରେ, କାରଣ ଯେଉଁ ୱିଣ୍ଡ ସ୍ପିଡ଼ ଆସୁଛି ଉତ୍ତର ପଶ୍ଚିମ ଦିଗରୁ, ଯଦି କମ୍ ବେଶୀ ରହିବ ତାହେଲେ ଟେମ୍ପରେଚର ବି ଥୋଡ଼ା ବହୁତ ତାରତମ୍ୟ ରହିବାକୁ ପଡ଼େ। କିନ୍ତୁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, ଜଳୀୟ ବାଷ୍ପ ଏତେଟା ସମୁଦ୍ର ପଟରୁ ଫ୍ଲୋ ରହିବନି ସ୍ଥଳଭାଗକୁ 20 ତାରିଖ ପର୍ଯ୍ୟନ୍ତ। 21 ତାରିଖଠୁ ଥୋଡ଼ା ବହୁତ ଚେଞ୍ଜେସ୍ ରହିବ, କାରଣ ଯେଉଁ ଟ୍ରାପ୍ ଲାଇନ୍ଟା ବି ରହୁଛି ଆମର ଉତ୍ତର ପଶ୍ଚିମ ଭାରତରେ, ସିଏ ବି ଧୀରେ ଧୀରେ ମୁଭମେଣ୍ଟ କରି 21 ତାରିଖ ରାତି ବା 22 ତାରିଖ ବେଳକୁ ଓଡ଼ିଶା ପାଖାପାଖି ହେଇଯାଇଥିବ, ମାନେ ଛତିଶଗଡ଼ ଓଡ଼ିଶା ପାଖାପାଖି ହେଇଥିବ, ତାର ବି ପ୍ରଭାବ ରହିବ। ଆଉ ବଙ୍ଗୋପସାଗରରୁ ଗୁରୁଚାପ ଫଳରେ ବି ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ବି ସ୍ଥଳଭାଗକୁ ଫ୍ଲୋ ରହୁଛି 21 ତାରିଖ ଆଫ୍ଟରନୁନ୍ ବା ରାତିଠୁ। ଆଉ ଯାହାଫଳରେ କି ଆମେ କହୁଛୁ 22 ତାରିଖରେ ଆପଣଙ୍କର ଓଡ଼ିଶାରେ ଅଧିକାଂଶ ଜାଗାରେ କାଳବୈଶାଖୀର ସମ୍ଭାବନା ରହୁଛି। ଆଉ ସେ କାଳବୈଶାଖୀ ସମୟରେ ଆପଣଙ୍କର କୁଆପଥର ବି ପଡ଼ିପାରେ, ବର୍ଷା ବି ହେବ, ତା ସହିତ ପବନର ଗତି ମଧ୍ୟ କୋଉ କୋଉ ଜାଗାରେ 60-70 କିଲୋମିଟର ପର ଆୱାର ବି ହେଇପାରେ, କାରଣ କାଫି ହଟ୍ ରହୁଥିଲା, ସେଇଦିନ ଅଧିକ ପବନ ହେବାର ସମ୍ଭାବନା ରହୁଛି। 21 ତାରିଖରେ ରହିବ, କିନ୍ତୁ କମ୍ ଲୋକେସନରେ ରହିବ, ଜାଦା ଲୋକେସନ ରହିବନି। କିନ୍ତୁ 22 ତାରିଖରେ ଅଧିକାଂଶ ଜାଗାରେ ରହିବାର ସମ୍ଭାବନା ରହୁଛି ବର୍ଷା ବା କାଳବୈଶାଖୀ। ଆଉ ଏବେ ଯେଉଁ ଟେମ୍ପରେଚର ଆପଣଙ୍କର ବଢ଼ୁଛି, କାରଣ ଆପଣଙ୍କର ସାମୁଦ୍ରିକ ପବନ ଆସିପାରୁନି ସ୍ଥଳଭାଗକୁ ଉପକୂଳ ପାଟରେ। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାରେ ବି ସମୁଦ୍ର ପବନ ଯାଉନି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରଭାବ ପଡ଼ୁଛି ସେ ପବନଟା, ଆଉ ଆପଣଙ୍କର ଉପକୂଳ ପାଟ ପଡ଼ୁଛି। ଉତ୍ତର ପଶ୍ଚିମ ଦିଗରୁ ରହୁଛି, ସମୟ ସମୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ସମୟ ସମୟ ପଶ୍ଚିମ ଦିଗରୁ। କାରଣ ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଯେଉଁ ଆମ ଓଡ଼ିଶାର ସେ ଯେଉଁ ଏରିଆ ଗୁଡ଼ା ସବୁ ହେଲା ବିସ୍ତୀର୍ଣ୍ଣ ସ୍ଥଳଭାଗ ରହୁଛି, ସେ ଏରିଆରେ ବର୍ତ୍ତମାନ ବର୍ଷା ବର୍ଷି ନାହିଁ। କେବଳ ମହାରାଷ୍ଟ୍ରରେ ଯାହା ବର୍ଷା ହେଉଛି, ଏପଟ ତେଲେଙ୍ଗାନା ଏସବୁ ପଟେ ଏତେ ବର୍ଷା ନାହିଁ, ଯାହାଫଳରେ ସେଠି ମଧ୍ୟ ଡ୍ରାଇ ରହିଛି। ସେପଟୁ ଯେତେବେଳେ ପବନଟା ଆସୁଛି, ସେ ସ୍ଥଳଭାଗରୁ କିଛି ନା କିଛି ହିଟ୍ ଆବଜର୍ଭ କରିକି ଆସିଲା ବେଳକୁ ଓଡ଼ିଶା ପାଖରେ temperature another 3 to 4 degree ବଢ଼ିଯାଉଛି। ଯାହାଫଳରେ ଆମେ କହୁଛେ 20 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ପାଗ ରହିବ। ଅଧିକାଂଶ ଜାଗାରେ ଆପଣ 43 ଡିଗ୍ରୀ ସେଲସିୟସରୁ ଅଧିକ ତାପମାନ ରେକର୍ଡ଼ ହେବାର ସମ୍ଭାବନା ରହୁଛି। 43ରୁ 45 ଭିତରେ ରେକର୍ଡ଼ ହେବ, 45 ରେୟାର କେସେସରେ 45 ଟପିବାର ସମ୍ଭାବନା ରହୁଛି। ଆଉ 21 ତାରିଖରୁ ସାମାନ୍ୟ ପରିବର୍ତ୍ତନ ଆସିବ, କିନ୍ତୁ ଏତେଟା ଅନୁଭୂତ ନ ହୋଇପାରେ। କିନ୍ତୁ 22 ତାରିଖରୁ ଆପଣ ଅନୁଭବ କରିବେ। 23, 24ରେ କାଫି କମ୍ଫର୍ଟେବୁଲ୍ ରହିବ, କାରଣ ଟେମ୍ପରେଚର ଅଧିକାଂଶ ଜାଗାରେ 40 ଡିଗ୍ରୀ ସେଲସିୟସରୁ କମ୍ ରହିବାର।